ଯିବା ଆସିବା ମଧ୍ୟ ଅସୁବିଧା ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ତପନ ଯୋଡ଼ି ହୋଇଛନ୍ତି ଭଦ୍ରକରୁ। ତପନ, କ'ଣ ରହିଛି ଏବେ ପରିସ୍ଥିତି? କେଉଁ କେଉଁ ଜାଗା ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଏବେ ଅଛି?
ଦେଖନ୍ତୁ, ବୈତରଣୀ ନଦୀର ବନ୍ୟା ଆସିବା ଦ୍ୱାରା ଧାମନଗର ବ୍ଲକର ଆମେ ବର୍ତ୍ତମାନ ଅଛୁ ଗୌରାଙ୍ଗପୁର ଏସ୍କେପ୍। ମୁଁ ଦେଖେଇବାକୁ ଚାହିଁବି ଯେ ଦେଖନ୍ତୁ, ଧାମନଗର ବ୍ଲକର ଏଇ ଯୋଉ ବୈତରଣୀ ନଦୀର ଗୌରାଙ୍ଗପୁର ଏସ୍କେପ୍ ମାଧ୍ୟମରେ ଧାମନଗର ବ୍ଲକକୁ ପ୍ରବେଶ କରୁଛି ବନ୍ୟା ଜଳ। ଏଇ ଯୋଉ ବନ୍ୟା ଜଳ ଗତକାଲି ରାତିରୁ ଯେ ବୈତରଣୀ ନଦୀର ଆଖୁଆପଦା ନିକଟରେ 18.33 ମିଟର ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ ସୁଦ୍ଧା 18.33 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇକି ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ବିଭିନ୍ନ ଯୋଉ ଏସ୍କେପ୍ ଅଛି, ଗୌରାଙ୍ଗପୁର ଏସ୍କେପ୍ କୁହନ୍ତୁ, ମଲିମାରା ଏସ୍କେପ୍ କୁହନ୍ତୁ ଏବଂ ଭଣ୍ଡାରୀ ପୋଖରୀର କଣ୍ଟିହାଇ ଏସ୍କେପ୍ କୁହନ୍ତୁ, ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଏଇ ବନ୍ୟା ଜଳ ଚାଷ ଜମିକି ପ୍ଲାବିତ ହୋଇଛି। ମୋ ପାଖରେ ମୁଁ ବର୍ତ୍ତମାନ ଯୋଉ ଅଛି ଧାମନଗର ବ୍ଲକର ଗୌରାଙ୍ଗପୁର ଏସ୍କେପ୍ ପାଖରେ, ମୋ ପାଖରେ କିଛି ଚାଷୀ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ ଯେ ଆପଣଙ୍କ ଅଞ୍ଚଳରେ ଏଇ ଯୋଉ ଗୌରାଙ୍ଗପୁର ଏସ୍କେପ୍ ମାଧ୍ୟମରେ ପାଣି ଯାଉଛି, କଣ କହିବେ ସେ ସମ୍ପର୍କରେ?
ଯୋଉ ପାଣି ଯୋଉ ସ୍କେପରେ ଯୋଉ ପାଣି ଯାଉଛି, ଆଗ ଅପେକ୍ଷା ଯୋଉ ହାଇଟ୍ ହବା ଦ୍ୱାରା ବିଶେଷ କ୍ଷତି ହଉନାହିଁ। ଯଦିଓ ହଉଛି, ତାହେଲେ ଯୋଉ ତଳା ତଳି ଜମି ଗୁଡାକ ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ଭେଣ୍ଡି, ବାଇଗଣ ଫାଇଗଣ ଏ ଫସଲ ମଧ୍ୟ କିଛି କ୍ଷତି ହେଇଛି ଏ ପାଣି ଗଲା ପରେ। ଆଉ ସବୁ ସ୍କେପ ତ ସବୁ ଆମରି ପଟକୁ, ଆଉ ସବୁ ସ୍କେପ ଆମରି ପଟକୁ ହେଇଛି, ଏ ହଉଛି କଥା।
ଯଦି କହିବା, ଆଉ ଜଣେ ଅଛନ୍ତି। ଆଚ୍ଛା, କଣ କହିବେ?
ଆଜ୍ଞା।
ଯେ କଣ କହିବେ?
ଏଇ ସ୍କେପରେ ତ ପାଣି ଏଇ ଯୋଉ ଆମର କାମ ହେବାରୁ ବହୁତ ଆମେ ଉପକୃତ ହଉଛୁ। ଆଉ ଯାହା ଫଳରେ କି ବନ୍ୟାଟା ବି ବହୁତ ହାଇ ଫ୍ଲଡରେ ବନ୍ୟାଟା ହେଇଛି। ଆଉ ଆମର ଯୋଉ ବନ୍ୟା ହବା ଯୋଗୁଁ ଆମର ବି ତଳା ଫଳା ବହୁତ ନଷ୍ଟ ରାଷ୍ଟ ହେଇଯାଇଛି, ଚାଷବାସ ବହୁତ ଇଏ ହେଇଯାଇଛି ସେଇ ଟାଇପର ଆଉ। ଆଜ୍ଞା।
ଆଗରୁ ଯୋଉ ପାଣି ଯାଉଥିଲା, ବର୍ତ୍ତମାନ ଯାଉଛି, ଏହାର କଣ କ୍ଷତି?
ୟାର ଯୋଉ ଆମର ତଳା ଫଳା ଗୁଡାକ ଯୋଉ ରୁଆ ରୁଇ ହେଇଛି, ତଳା ଗୁଡାକ ଆଉ ଯୋଉ ହେଇଛି ଇଏ ହେଇଥିଲା, ସେଗୁଡା ସବୁ ଉପଡ଼ା ଉପଡ଼ି ହେଇକି ରହିଥିଲା, ସିଏ ସବୁ ନଷ୍ଟ ହେଇଯାଇଥିଲା। କିଛି ତଳା ଯୋଉ କିଛି ରୁଆ ରୁଇ ହେଇଥିଲା, ସେଗୁଡା ବି ଆମର ନଷ୍ଟ ହେଇଯାଇଛି, ଏଇ ଟାଇପର ଆଉ।
କଥା କହୁଥିଲେ। ମୁଁ ବର୍ତ୍ତମାନ ଦେଖେଇବି ବୈତରଣୀ ନଦୀର। ଦେଖନ୍ତୁ, ଆମେ ଯୋଉ ବ୍ରିଜ ଯୋଉ ଏସ୍କେପ୍ ପାଖରେ ଅଛୁ, ଇଏ ହେଲା ଯୋଉ ବୈତରଣୀ ନଦୀ ଏବଂ ବୈତରଣୀ ନଦୀ ର ତାର ପଠା ଏବଂ ଦେଖନ୍ତୁ, ପଠା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇ ଏଇ ଏସ୍କେପ୍ ମାଧ୍ୟମରେ ଧାମନଗର ବ୍ଲକକୁ ଏଇ ଯୋଉ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ଯାହାଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି। କିଛି ଯୁବକ ମଧ୍ୟ ଅଛନ୍ତି ଆମ ପାଖରେ, ସେ ଆସି ଯୋଉ ଏସ୍କେପ୍ ପାଖରେ ଛିଡା ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିବ। ଆଚ୍ଛା, କଣ କହିବେ, ଏସ୍କେପ୍ କତିରେ ଛିଡା ହେଇଛନ୍ତି, ବନ୍ୟା ଜଳ ବର୍ତ୍ତମାନ ଧାମନଗର ଅଞ୍ଚଳକୁ ପ୍ରବେଶ କରୁଛି?
ବହୁତ ଅଞ୍ଚଳ ତ ବୁଡି ରହିଛି, ଲୋକମାନେ ବି ଖାଇବାକୁ ପାଉନାହାନ୍ତି। 2 ଦିନ ହେଲା ରାତି ସାରା ଲୋକମାନେ ସାପ ବେଙ୍ଗକୁ ଡରି ଡରି ବହୁତ ରହିଛନ୍ତି। ତା ଭିତରେ ପାଣି ଆଗ ଅପେକ୍ଷା ଏଥର ଟିକେ କମ ଅଛି, ଆମର ଏସ୍କେପ୍ ଟିକେ ଉଞ୍ଚ ହେଇଯାଇଛି, ସେଥିପାଇଁ ଟିକେ ଲୋକ ସୁବିଧାରେ ଅଛନ୍ତି। ନହେଲେ ଏତେବେଳକୁ ସବୁ ଗାଁ ଗୁଡା ଭାସୁଛନ୍ତି, ଲୋକ ଖାଇବା ପିଇବାକୁ ପାଆନ୍ତିନି। ତଥାପି ବହୁତ ଗୋରୁ, ଛେଳି, ମେଣ୍ଢା ସବୁ ବୁଡି ବୁଡି ଅଛନ୍ତି, ସବୁ ଉଦ୍ଧାର କରୁଛନ୍ତି। ଏବେ ପ୍ରାୟ ଏଠି ସବୁ ଧାନ ଜମି ସବୁ ରୁଆ ହେଇଥିଲା, ସବୁ ନଷ୍ଟ ହେଇଗଲା। ଏମିତି ବି ତଳା ଧୋଇ ଯାଇଥିଲା, ଏମିତି ସବୁ ଧୋଇ ଦେଇ ନଷ୍ଟ ହେଇଯାଇଛି। ଏମିତି ଯାହା ସରକାର ତରଫରୁ ଯାହା ସହାୟତା ମିଳିବ।
ଯୋଉ କଥା ଦେଖୁଥିଲେ, ଜଣେ ଯୁବକ ଯୋଉ କଥା କହୁଥିଲେ ଯେ ଆଗ ଅପେକ୍ଷା ଟିକେ ବନ୍ୟା ଜଳ ଟିକେ କମ ଧାମନଗର ଅଞ୍ଚଳକୁ
ଯୋଉ କଥା କହୁଥିଲେ, ଆଗ ଅପେକ୍ଷା ଏବେ ଉଚ୍ଚତା ଯେହେତୁ ବଢି ଯାଇଛି ତ ଏବେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, କିନ୍ତୁ କେଉଁ କେଉଁ ଅଞ୍ଚଳ ଖାସ କରିକି ବାଧାପ୍ରାପ୍ତ ହେଇଛି ଏବଂ ଯିବା ଆସିବା କେଉଁ ଅଞ୍ଚଳ ଭିତରେ ବିଚ୍ଛିନ୍ନ ହୋଇଛି?
ଦେଖନ୍ତୁ ଯେ ଆମେ ପ୍ରଥମେ ଯୋଉ ଭଣ୍ଡାରୀ ପୋଖରୀ ବ୍ଲକର ମାଳଦା ଅଞ୍ଚଳକୁ ଯାଇଥିଲୁ ଏବଂ ମାଳଦା ଷୋଳମପୁର ଏଇ ପଞ୍ଚାୟତରେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା ଯେ ଭଣ୍ଡାରୀ ପୋଖରୀରୁ ଯେ ଯାଜପୁର ଟାଉନକୁ ଯୋଉ ରାସ୍ତା ଥିଲା, ସେ ରାସ୍ତା ଷୋଳମପୁର ନିକଟରେ ବିଚ୍ଛିନ୍ନ ହେଇଥିଲା, ଯାହାଫଳରେ ଲୋକମାନେ ଯିବା ଆସିବା କରିପାରୁନଥିଲେ। ଏବଂ ବୈତରଣୀ ନଦୀର ଗୋଟେ ଶାଖା ନଦୀ ଗେଙ୍ଗୁଟି ନଦୀର ମଧ୍ୟ ଏକ ବନ୍ୟା ପାଣି ଆସିବା ଦ୍ୱାରା ଏକ ପୋଲ ମଧ୍ୟ ଭୁଶୁଡ଼ି ଯାଇଥିଲା, ଯାହା ଆମେ ଏକ୍ସକ୍ଲୁସିଭ ଭାବେ ନ୍ୟୁଜ୍ 18 ଆମେ ପ୍ରକାଶ କରିଥିଲେ, ପ୍ରସାରିତ କରିଥିଲେ। ଏବଂ ଆମେ ପରବର୍ତ୍ତୀ ଅବସ୍ଥାରେ ଧାମନଗର ବ୍ଲକର ଏଇ ଯୋଉ ଏସ୍କେପ୍ ମାଧ୍ୟମରେ ଯୋଉ ବନ୍ୟା ଜଳ ପ୍ରବେଶ କରୁଛି, ଧାନ ଚାଷକୁ ବର୍ତ୍ତମାନ ପ୍ରଭାବିତ କରୁଛି, ଯାହାକୁ ନେଇକି ଚାଷୀ କୂଳ ମଧ୍ୟ ହତାଶ ଅଛନ୍ତି। ଯଦି ଏ ବନ୍ୟା ଜଳ ନ ଛାଡ଼େ।
ବା ବିପଦ ସଂକେତ ତଳକୁ ନ ଆସେ, ତାହେଲେ ଚାଷୀ କୂଳ ଯାହା କହୁଥିଲେ ଯେ ଭାସିଯିବେ, ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେମାନେ ମଧ୍ୟ ଦାବି କରିଥିଲେ।
ଯେଉଁଭଳି ଭାବରେ ସୁବର୍ଣ୍ଣରେଖା ହଉ, ବୁଢ଼ାବଳଙ୍ଗ ହଉ, ଏବେ ଆପଣ ଯେମିତି କହୁଛନ୍ତି ବୈତରଣୀ ନଦୀରେ ମଧ୍ୟ ଜଳସ୍ତର ବଢ଼ୁଛି ଏବଂ ଉପର ମୁଣ୍ଡରେ ବର୍ଷା ମଧ୍ୟ ହେଉଛି, ତ ଏବେ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ଯଦି ଆହୁରି ବର୍ଷା ହେବ, ଆହୁରି ଜଳସ୍ତର ବଢ଼ିବ?
ନିଶ୍ଚୟ ଯେ ଜିଲ୍ଲା ପ୍ରଶାସନ କଥା ଯଦି ଆମେ କହିବା, ଜିଲ୍ଲାପାଳ ଯୋଉ ଦିଲ୍ଲୀପ ରାଉତରାୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଦିଲ୍ଲୀପ ରାଉତରାୟଙ୍କ କହିବା କଥା ଯେ ଆମେ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଅଧିକାରୀ କତିରୁ ଆରମ୍ଭ କରିକି ତାଙ୍କର ଯୋଉ ଅଫିସର ମାନଙ୍କୁ ମୁତୟନ କରାଯାଇଛି, ଡିପ୍ଲୟ କରାଯାଇଛି ଦୁଇଟି ବ୍ଲକରେ, ଏବଂ ବିଡିଓ ତହସିଲଦାର ମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଏବଂ ଯେଉଁଭଳି ଭାବେ ଏଇ ଯୋଉ ବନ୍ୟା ଜଳ ଯୋଉ ପ୍ରବେଶ କରୁଛି, କୌଣସି କ୍ଷତି ଯେମିତି ନ ହେଉଛି, ଜନବସତି କି ଯଦି ଯାଉଛି ତାର ପ୍ରତିକାର କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ତାଙ୍କୁ ତାଗିଦ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଏକ ବୈଠକ କରିଥିଲେ। ଏବଂ ଗତକାଲି ସନ୍ଧ୍ୟାରେ ଧାମନଗର ବ୍ଲକରେ ଏକ ପ୍ରସ୍ତୁତି ବୈଠକ ହେଇଥିଲା। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ଏବଂ ଜିଲ୍ଲାପାଳ, ଏସପି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇକି ବୈଠକ ବସିଥିଲା। ଏବଂ ତାଙ୍କର ଗୋଟିଏ କଥା ଥିଲା ଯେ ନୋ କାଜୁଆଲିଟି ବା କୌଣସି ଭାବେ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସମସ୍ତ ଅଧିକାରୀମାନଙ୍କୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମସ୍ତଙ୍କୁ ସୂଚନା ଦେଇଥିଲେ। ଅନ୍ୟ ପକ୍ଷରେ ଯଦି କହିବା ଯେ ଲୋକମାନଙ୍କ ଆମେ ଯାହା ସକାଳ 6ଟାରୁ ମଧ୍ୟ ଆମେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛୁ ଏବଂ ଲୋକମାନଙ୍କ ସହିତ ମିଶୁଛୁ। ଲୋକମାନଙ୍କର କହିବା କଥା ହେଲା ଯେ ଏଇ ଯୋଉ ବନ୍ୟା ଜଳ ଗତକାଲି ରାତି 1 ପର୍ଯ୍ୟନ୍ତ ଆଖୁଆପଦା, ବୈତରଣୀ ନଦୀର ଆଖୁଆପଦା ନିକଟରେ 18.99 ମିଟର ହଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଭଦ୍ରକ ଅଞ୍ଚଳରେ ଯେଉଁ ଚିତ୍ର ଆମେ ସାମ୍ନାକୁ ଦେଖୁଛୁ ଏବେ, ଆପଣ ଖବର ସହିତ ଯୋଡ଼ି ହେଇକି ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେ ଯାଜପୁର ଯିବା। ଯାଜପୁର ଆମ ସହିତ ସୁଜିତ ଯୋଡ଼ି ହେଉଛନ୍ତି। ସୁଜିତ, ଯାଜପୁରରେ କ'ଣ ରହିଛି ଚିତ୍ର? ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛୁ, ଜଳବନ୍ଦୀ ଅବସ୍ଥାରେ ଅନେକ ପଞ୍ଚାୟତ ଏବଂ ଗାଁ ରହିଛି। ଏବେ କ'ଣ ରହିଛି ଅପଡେଟ୍ ସୁଜିତ?
ଯାଜପୁରରେ ବୈତରଣୀରେ ବନ୍ୟା ଆସିବା ଫଳରେ ଦଶରଥପୁର, ଯାଜପୁର ସଦର ବ୍ଲକ, କୋରେଇ ବ୍ଲକର କିଛି ଅଂଶ ଏବଂ ରସୁଲପୁର ବ୍ଲକ, ଏଇଭଳି ଭାବରେ ବିଭିନ୍ନ ବ୍ଲକରେ ଦେଖିବାକୁ ମିଳୁଛି। ବହୁତ ଜାଗାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ରହିଛି ଏବଂ କିଛି ଜାଗାରେ ମଧ୍ୟ ରାସ୍ତା କଟଅଫ ହେଇଯାଇଛି, ରାସ୍ତାରେ ପାଣି ସୁଅ ଚାଲିଛି, ଫଳରେ ଲୋକମାନଙ୍କର ଯାତାୟାତ ଗମନାଗମନ ପ୍ରଭାବିତ ହେଇଛି। କିଛି ଜାଗାରେ ରିଲିଫ ମଧ୍ୟ ପହଞ୍ଚିଛି, ଆଉ କିଛି ଜାଗାରେ ମଧ୍ୟ ରିଲିଫ ପହଞ୍ଚି ପାରିନି, ଯୋଉଥିପାଇଁ ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ଦେଖାଦେଇଛି। ଏପଟେ ଯେହେତୁ ଜିଲ୍ଲାପାଳଙ୍କର ବଦଳି ସରିଛି, ନୂଆ ଜିଲ୍ଲାପାଳ ବର୍ତ୍ତମାନ ଆସି ଯୋଗ ଦେଇଛନ୍ତି କାର୍ଯ୍ୟରେ ଏବଂ ବିରଜା ମନ୍ଦିରରେ ଦର୍ଶନ କରିକି ଯୋଗ ଦେଲା ପରେ ସେ ବନ୍ୟା ଅଞ୍ଚଳ ମଧ୍ୟ ଦର୍ଶନ କରିଛନ୍ତି। ବିଭିନ୍ନ ଜନପ୍ରତିନିଧି ଯେଉଁମାନେ ସେମାନେ ମଧ୍ୟ ବନ୍ୟା ଅଞ୍ଚଳ ବୁଲୁଛନ୍ତି। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳ ବନ୍ୟା ଅଞ୍ଚଳ ବୁଲିକି ପରିଦର୍ଶନ କରିଛନ୍ତି। ସେହିପରି ଭାବରେ ବିଧାୟିକା ମଧ୍ୟ ବିଭିନ୍ନ ଅଞ୍ଚଳ ଯୋଉଠି ପ୍ରଭାବିତ ହେଇଛନ୍ତି ଲୋକମାନେ, ସେ ଅଞ୍ଚଳରେ ଲୋକଙ୍କୁ ଯାଇ ସାକ୍ଷାତ କରୁଛନ୍ତି ଏବଂ ଲୋକମାନଙ୍କୁ ଆଶ୍ୱାସନ ଦିଆଯାଉଛି। ତେବେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଅଧିକାରୀମାନେ କିଛି ସଜାଗ ରହିବେ ଏବଂ ସେଥିପାଇଁ ହାଇ ଆଲର୍ଟ ଜାରି କରିଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲା ଅଧିକାରୀମାନେ ଯେଉଁମାନେ ରହିଲେ ବିଭାଗୀୟ ଅଧିକାରୀ, ସେମାନେ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ପ୍ରକାଶ କରିଛନ୍ତି। ତେବେ ବନ୍ୟା ଅଞ୍ଚଳରେ ବର୍ତ୍ତମାନ ଯେଭଳି ତଳିଆ ଅଞ୍ଚଳର ଲୋକମାନେ ପ୍ରଭାବିତ ହେଇଛନ୍ତି, ଦଶରଥପୁରର ପ୍ରାୟ 15ଟି ଗାଁ ବର୍ତ୍ତମାନ ବନ୍ୟା ଘର ଭିତରେ ରହିଛି, ପାଣି ଘର ଭିତରେ କଟକ ହେଇକି ରହିଛି ଏବଂ ସେହିପରି ଭାବରେ ଯାଜପୁର ବ୍ଲକରେ ପଣସା, ସୈନିପୁର ଆଦି କିଛି ପଞ୍ଚାୟତ ମଧ୍ୟ ପାଣି ଘେରରେ ଲୋକମାନେ ରହିଛନ୍ତି। ତେବେ ବ୍ୟାପକ ଅଞ୍ଚଳରେ ଦେଖିବାକୁ ମିଳୁଛି ଚାଷ ଜମି ଗୁଡ଼ିକ ଜଳମଗ୍ନ ହେଇକି ରହିଛି, ଧାନ ପନିପରିବା ଫସଲ ପାଣି ଭିତରେ ବୁଡ଼ିକି ରହିଛି। ଏପଟରେ ବଲ୍ଲଭୀ ଘାଟ ପାଖରେ ଯୋଉ ସପ୍ତମାତୃକା ମନ୍ଦିର ରହିଛି, ସେ ମନ୍ଦିର ମଧ୍ୟ ପ୍ରାୟ ମନ୍ଦିରରେ 5 ଫୁଟ ଉପରେ ପାଣି ଚାଲିଛି। ଏବଂ ଯୋଉ କାଲି ଯେହେତୁ ଅଛି ଶ୍ରାବଣ ମାସର ତୃତୀୟ ସୋମବାର, ତେଣୁ କାଉଡିଆ ମାନେ ପାଣି ନେଲା ବେଳେ
ମୁଁ ସେଇ କଥା ପଚାରୁଛି, ଯେଉଁଭଳି ଭାବରେ କାଲି ସୋମବାର ରହିଛି, ତେଣୁ କାଉରିଆମାନଙ୍କ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ଯେଉଁଭଳି ଭାବରେ ଦଶାଶ୍ୱମେଧ ଘାଟ କଥା କହିପାରିବା, ପାଣି ରହିଛି, ତ କେଉଁ କରି ଖାସ କରିକି କେଉଁ ଅଞ୍ଚଳ?